ଭଦ୍ରକରେ ବିଜୁ ଯୁବ ଓ ଛାତ୍ର ସମ୍ମିଳନୀ, ସାମିଲ ହେଲେ ରାଜ୍ୟର ବହୁ ଯୁବ ଛାତ୍ର ନେତା। ଭର୍ଚୁଆଲରେ ସାମିଲ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକୁ ଲୋକଙ୍କ ପାଖରେ ପହଞ୍ଚାଇବାକୁ ଆହ୍ୱାନ। 2021ରେ ପ୍ରଧାନମନ୍ତ୍ରୀଙ୍କ ପ୍ରଥମ ମନ୍ କି ବାତ୍ କାର୍ଯ୍ୟକ୍ରମ। କହିଲେ, ଜାନୁଆରୀ 26ରେ ତ୍ରିରଙ୍ଗାର ଅପମାନ ଦେଖି ସାରା ଦେଶ ଦୁଃଖିତ। କରୋନା ବିପକ୍ଷରେ ଭାରତର ଲଢ଼େଇ ଉତ୍ସାହଜନକ। ଓଡ଼ିଶାର ପଟ୍ଟଚିତ୍ର ବିକାଶ ପାଇଁ କାମ କରୁଥିବା ଇଞ୍ଜିନିୟର ଭାଗ୍ୟଶ୍ରୀ ସାହୁଙ୍କୁ ପ୍ରଶଂସା। ଖୋଲୁଛି ଦିଲ୍ଲୀ ବ୍ଲାଷ୍ଟର ଗୁମର। ଏନର୍ଜି ଡ୍ରିଙ୍କ ଦ୍ୱାରା ବ୍ୟବହାର ହୋଇଥିଲା ବିସ୍ଫୋରକ। ଘଟଣାସ୍ଥଳରୁ ମିଳିଥିଲା ସେନାରେ ବ୍ୟବହୃତ ବିସ୍ଫୋରକ ପିଇଟିଏନ୍। ଇସ୍ରାଏଲ ଦୂତାବାସ ନିକଟ ସିସିଟିଭି ଆଧାରରେ ଯାଞ୍ଚ ଜାରି। ଅନୁସନ୍ଧାନକାରୀ ଟିମ୍ର ଖୁଲାସା, ବଡ଼ ବିସ୍ଫୋରଣରୁ ଅଳ୍ପକେ ବର୍ତ୍ତିଲା ଦିଲ୍ଲୀ। ପୁଣି ରାମ ନାମ ଜପିବା ଆରମ୍ଭ କଲେ ନେପାଳ ପ୍ରଧାନମନ୍ତ୍ରୀ ଓଲି। କହିଲେ, ବୀରଗଞ୍ଜରେ ଆରମ୍ଭ ହେଲା ରାମ ମନ୍ଦିର ନିର୍ମାଣ। ଆଗାମୀ ରାମନବମୀରେ ହେବ ପ୍ରାଣ ପ୍ରତିଷ୍ଠା ଉତ୍ସବ। ପର୍ଯ୍ୟଟନସ୍ଥଳୀ ଭାବେ ବିକଶିତ ହେବ ଚିତବନ। ଜଗତସିଂହପୁର ଛପଲିଆରେ ଅଘଟଣ। ଟ୍ରେନ୍ରେ କଟି 3 ହରିଣ ମୃତ। ଧଳତଙ୍ଗଗଡ଼ ଜଙ୍ଗଲରୁ ଫସଲ ଖାଇବାକୁ ଆସିଥିବା ବେଳେ ଦୁର୍ଘଟଣା। ଗଞ୍ଜାମ ବାଘ ମୃତ୍ୟୁ ଘଟଣା, 6 ଜଣଙ୍କୁ ଗିରଫ କଲା ବନ ବିଭାଗ। ନଗୁଡୁ ବଡ଼ପଥରରେ ବାରହା ଫାଶରେ ପଡ଼ିଯାଇଥିଲା ବାଘ। ଉଦ୍ଧାର କରାଗଲା ପରେ ହୋଇଥିଲା ମୃତ୍ୟୁ। ମାଲକାନଗିରିରେ ଜାଲ ଜାତିଗତ ପ୍ରମାଣପତ୍ର ଯୋଗୁଁ ଗଲା ଚାକିରି। ବରିଷ୍ଠ କିରାଣୀଙ୍କ ସରକାରୀ ବାସଭବନରେ ଲାଗିଲା ଲଟକା। ଚାକିରି କାଳର ସମସ୍ତ ଅର୍ଥ ଫେରାଇବାକୁ ନିର୍ଦ୍ଦେଶ। ଆଦିବାସୀ ବ୍ୟକ୍ତିଙ୍କୁ ବାହା ହୋଇ ହାସଲ କରିଥିଲେ ନକଲି ଆଦିବାସୀ ପ୍ରମାଣପତ୍ର।